ଶିବାୟ ଶିବପୁରାଣ ଶୈବ ପୁରାଣ ଦ୍ୱିତୀୟ ଖଣ୍ଡ। ମାୟାତପସ୍ବୀ ବେଶରେ ଶିବଙ୍କ ପାର୍ବତୀଙ୍କ ତପସ୍ୟା ତପସ୍ଥାନ ଶେଷ ଭାଗ ପ୍ରବେଶ
ବହି ଯାଉଥିଲା
ପାର୍ବତୀଙ୍କ
କୌତୁକ ପ୍ରକାଶ
ଶୀତଳ
ହୋଇ କୈଳାସେ ରହି ନ ପାରିଲେ ମାୟା ବେଶେ ଆସି ସେଠାରେ ମିଳିଲେ। ଦେଖିଲେ ପାର୍ବତୀ ତପ ଆଚରଣ ଶିବଙ୍କ କରି ରଖିଛନ୍ତି ମାୟା ଏକାଗ୍ର ଚିତ୍ତରେ ଦେବୀ ପ୍ରତିନାଶନ ନିରଳ କରି ମନ ଚୈତନ୍ୟ ବାହ୍ୟ ଜଗତରୁ ଦେବୀ ହଟାଇ ଶିବ ପଞ୍ଚାକ୍ଷର ମନ୍ତ୍ର କରନ୍ତି ଭଜନ।
ମନେ କଲେ
ଏସନ ସମୟ ମାୟା ଶିବ ପ୍ରବେଶିନ ସ୍ୱରରେ ବୋଇଲେ ଆଗରେ କାହିଁ ପାଇଁ ଧାବଳେ ବର୍ଷା ସହି ବିଷଭାବେ ହୋଇ ସହି ତାଙ୍କ ବଚନ ଶୁଣି ପାର୍ବତୀ ସହି ନୟନ ଖୋଲି ଚାହିଁଲେ ତପୀଙ୍କ କରେ ଦେଖିଲେ ଅତି ଦିବ୍ୟ ସୁନ୍ଦର ତପସ୍ୱୀ। ତାଙ୍କ ସନ୍ନିଧି ଉଭା ହୋଇଛନ୍ତି ଶଶୀ। କୋଟି ପ୍ରତି ବ୍ୟାଘ୍ର ସାର ଅତି ପରିଧାନ ସାର ବଳିସନ୍ତି ଦିଶଇ ସଭୟ କପାଳେ ତିଳକ ହୋଇ ଅସନ୍ତି ମଣ୍ଡନ ଶିରେ ଦିବ୍ୟ ଜଟାଜୁଟ ରାଜେ ଚଢ଼ିମାନ କୁଶ ମାନ୍ୟବର ତାଙ୍କ ହସ୍ତେ ହୋଇ ଲଜ୍ଜାୟମାନ ହୋଇ ବ୍ରହ୍ମତେ ମୋହି। ଏହା ଦେଖି ହୈମବତୀ ଜଣିବେନି ଜୁଟିବେନି କର ସାଷ୍ଟାଙ୍ଗେ ପ୍ରଣାମ ହେଲେ ତପୀଙ୍କ ସହିତ ଉଠିବେନି କର ଯୋଡ଼ି ହୋଇ ଆସନୀନ। ଅତିଥି ଭାବେ କହିଲେ ତାଙ୍କୁ ଶୟନ। ଏହା ଦେଖି ତପୀବର ସନ୍ତୋଷ ହୋଇନ ଦେବୀଙ୍କ ମୁଖକୁ ଚାହିଁ ବୋହିଲେ କରୁଣା ମଧୁର ଗମ୍ଭୀର ଭାବେ ଦର ଦର ଶଶୀ। ଜ୍ୟୋତି ତପସ୍ୱୀ ତାଙ୍କୁ କହିଲେ ଆଶ୍ୱାସୀ, କର୍ମ କରିବାକୁ ତୁମ୍ଭେ କାଶ କୋଶ ଜଳ ସୁରରେ ଏତିକି ପତ୍ର ପୁଷ୍ପ ଫଳ ଶକ୍ତି ଅନୁସାରେ ତୁମ୍ଭେ କରତି ତପ ଧ୍ୟାନ ଚିନ୍ତୁ ଟିକେ ଇଷ୍ଟଦେବ ରୂପା ଯୌବନ ଅବସ୍ଥା ପରି ଅଛଇ ତୁମର ଏକାରେ କରିବା ତପ ନହେଲେ କହିଛନ୍ତି ବୁଢ଼ ବୟସରେ ତପସ୍ୟା କରିବ ଯାଇ ଅରଣ୍ୟ କ୍ଷେତ୍ରରେ। ବୁଦ୍ଧ ହେଲେ ପ୍ରାଣୀଙ୍କର ଅତି ଯେଉଁ ବେଶ ତାକି ମାରି ତୁମ୍ଭେ ରହି ଅସନାଇ ଅଙ୍ଗରେ ବିଭୂତି ବୋଲି।